ଜୋରସୋରରେ ଆଗେଇ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ କାର୍ଯ୍ୟ। ଆଜି ତିନି ରଥର ଦୁଇଟି ଲେଖାଏଁ 20 ଫୁଟିଆ ଆଗ ଆଣି ପଛ ଆଣି ଦଣ୍ଡା ମୁହାଁଟିର ଅନୁକୂଳ ପୂଜା ପରେ ବିନ୍ଧ କାମ ଶେଷ ହୋଇଛି। ଏ ଦଣ୍ଡା ମୁହାଁଟି ତିନି ରଥର ପାଞ୍ଚ ଦଣ୍ଡାରେ ଆଗ ଏବଂ ପଛ ଭାଗରେ ସଂଯୋଗ ହେବ। ପ୍ରତି ଦଣ୍ଡା ମୁହାଁଟିରେ ପାଞ୍ଚୋଟି ଲେଖାଏଁ ବିନ୍ଧ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତିନି ରଥର 12ଟି ଲେଖାଏଁ ଭୂଇଁ ଚଉତାର ବିନ୍ଧ ଅନୁକୂଳ ପୂଜା ମୁଖ୍ୟ ମହାରଣାଙ୍କ ଦ୍ୱାରା ସମ୍ପନ୍ନ ପରେ ତିନି ରଥର ମହାରଣାମାନେ ପ୍ରତି ଚଉତାର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ବିନ୍ଧ କାର୍ଯ୍ୟ ଶେଷ କରିଛନ୍ତି। ତିନି ରଥ ଚାଳିକୁ ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଦିଆଯାଇଥିବା 20 ଫୁଟିଆ ଆଠଟି ଲେଖାଏଁ 14 ନାହାକା କାଠରେ ତିନି ରଥ ମହାରଣାମାନେ ସେଥିରେ 8 ଅଂଶୀ କୋଣ ବିଶିଷ୍ଟ ନାହାକା ନିର୍ମାଣ ଶେଷ କରିଛନ୍ତି। ସେହିଭଳି ଗରଗରା ନିର୍ମାଣ ପାଇଁ ତିନି ରଥର ଚାଳିକୁ ରଥ ଅମିନ ଭୋଇ ସେବକଙ୍କ ମାଧ୍ୟମରେ ଦୁଇଟି ଲେଖାଏଁ 20 ଫୁଟିଆ ଧଉରା କାଠ ଯୋଗାଇ ଦେଇଥିଲେ। କରତି ସେବକ ସେଗୁଡ଼ିକର ମୁଣ୍ଡ କରତି କଲା ପରେ ତିନି ରଥର ମହାରଣାମାନେ ଗରଗରାର ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି।